ଗୋ ହତ୍ୟା ସନ୍ଦେହରେ ହିଂସା। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ହରିୟାନା ପରେ ଏବେ ଝାଡଖଣ୍ଡ। ଗୋ ହତ୍ୟା ସନ୍ଦେହରେ ଝାଡଖଣ୍ଡର ଜଣେ ଡାଇରି ଫାର୍ମ ମାଲିକଙ୍କୁ କିଛି ଉତ୍ତ୍ୟକ୍ତ ଲୋକେ ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ଘରେ ନିଆଁ ଲଗାଇ ଦେଇଛନ୍ତି। ଝାଡଖଣ୍ଡର ଦେଓରିଠାରେ ଏପରି ତୁମୁଳ କାଣ୍ଡ ଘଟାଇଛନ୍ତି ତଥାକଥିତ ଗୋ ରକ୍ଷକ ବୋଲାଉଥିବା କିଛି ଲୋକ। ଘଟଣାରେ ହଜାରେରୁ ଅଧିକ ସମ୍ପୃକ୍ତ ଥିବାବେଳେ 25 ଜଣଙ୍କୁ ଗିରଫ କରିଛି ପୋଲିସ। ଦେଓରିର ବେଟିଆ ହାତିଆନନ୍ଦ ଗାଁରେ ଉସମାନ ଅନସାରୀଙ୍କର ଏକ ଡାଇରି ଫାର୍ମ ରହିଛି। ତେବେ ସେଠାରେ ଏକ ଗାଈର ମୃତଦେହ ପଡ଼ିଥିବା ଖବର ବ୍ୟାପିବା ପରେ ହଠାତ୍ କିଛି ଲୋକ ଘଟାଇଥିଲେ ଏପରି ତୁମୁଳ କାଣ୍ଡ। ପୋଲିସ ସୂଚନା ଅନୁଯାୟୀ ଗୋମାଂସ କାରବାର ସନ୍ଦେହ କରି କିଛି ଉତ୍ତ୍ୟକ୍ତ ଲୋକେ ଉସମାନଙ୍କୁ ଘରୁ ଘୋଷାରି ଆଣି ମାରପିଟ କରିବା ସହ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ସେହି ଉତ୍ତ୍ୟକ୍ତ ଲୋକେ ଓଲଟା ପୋଲିସକୁ ଟେକାପଥର ମାଡ଼ କରିଥିଲେ। ପରିସ୍ଥିତି ନିୟନ୍ତ୍ରଣ ଲାଗି ପୋଲିସକୁ କିଛି ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିବାକୁ ପଡ଼ିଥିଲା। ଏହି ଘଟଣା ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ଓ ବାମପନ୍ଥୀ ନେତା। ଏହା ଖୁଲ୍ଲମଖୁଲ୍ଲା ମାନବିକ ଅଧିକାର ଉଲ୍ଲଂଘନ ବୋଲି କହିଛନ୍ତି କଂଗ୍ରେସ ନେତା ଟମ୍ ବଡ୍କାନ। ସିପିଏମ ନେତା ସୀତାରାମ ୟେଚୁରି ମଧ୍ୟ ଏହାର ସମାଲୋଚନା କରିଛନ୍ତି। କିଛି ମାସ ମଧ୍ୟରେ ଏପରି ଏକାଧିକ ଘଟଣା ଘଟିବାରେ ଲାଗିଛି। ନିକଟରେ ଗୋମାଂସ ନେଇଯାଉଥିବା ସନ୍ଦେହରେ ହରିୟାଣାର ବଲ୍ଲଭଗଡ଼ରେ ଟ୍ରେନ୍ରେ ଜଣେ ନାବାଳକକୁ ପିଟି ମାରି ଦେଇଥିଲେ କିଛି ଉତ୍ତ୍ୟକ୍ତ ଲୋକ।